ବିଜୟ କୁମାର ଦଳବେହେରା, ହିମାଂଶୁ ଶେଖର ସାହୁ, ଶାରଦା ପ୍ରସନ୍ନ ଦାସ, ବଡ଼ମ୍ବା, ଧର୍ମଶାଳା ଏବଂ ମାହାଙ୍ଗା। ଏଇଠି ଏଇ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ 2024 ନିର୍ବାଚନରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଇ ତିନି ଜଣଙ୍କୁ ଭାରତୀୟ ଜନତା ପାର୍ଟିରୁ ଟିକେଟ ମିଳିବାର ସମ୍ଭାବନା ଥିଲା। ଯେତେବେଳେ ଏଇ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଟିକେଟ ଏମାନଙ୍କୁ ମିଳିଲାନି, ଏମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଏବଂ ବିଜେଡିର ଭେଟେରାନ ନେତାଙ୍କୁ ପରାଜିତ କରି ଏମାନେ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହେଲେ। 1990 ମସିହାରୁ ଧର୍ମଶାଳା ଜନତା ଦଳର ଗଡ଼ ଥିଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଗଡ଼ ହେଲା। କଳ୍ପତରୁ ଦାସ ସେଠୁ ଲଗାତାର ଭାବେ 1995ରୁ ବିଜୟ ଲାଭ କଲେ। କଳ୍ପତରୁ ଦାସଙ୍କ ପରେ ତାଙ୍କ ପୁଅ ଯିଏ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ସିଏ ମଧ୍ୟ ସେଠୁ ନିର୍ବାଚନ ଜିତିଲେ। କିନ୍ତୁ 2024ରେ ଖେଳ ବଦଳିଗଲା, ବାଜି ମାରିଲେ ଲିକୁ ସାହୁ। ହିମାଂଶୁ ଶେଖର ସାହୁଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟିରୁ ଟିକେଟ ମିଳିବାର ଅନେକ ସମ୍ଭାବନା ଥିଲା, କିନ୍ତୁ ଟିକେଟ ସ୍ମୃତିରେଖା ପାହିଙ୍କୁ ମିଳିଲା। ହିମାଂଶୁଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ଅସନ୍ତୁଷ୍ଟ ହେଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଆସି ସେମାନେ ବିରୋଧ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବେ ଲିକୁ ନିର୍ବାଚନ ଲଢ଼ିଲେ ବାଲ୍ଟି ଚିହ୍ନରେ। ସମାନ ନାଁରେ ଆଉ ଜଣେ କ୍ୟାଣ୍ଡିଡେଟ୍ ମଧ୍ୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନରେ ଅବତୀର୍ଣ୍ଣ ହେଲେ। କୁହାଗଲା ଯେ ଲିକୁଙ୍କୁ ହରାଇବା ପାଇଁ ଏହା ଏକ ଯୋଜନାବଦ୍ଧ ପ୍ଲାନ୍ ଥିଲା। ନିର୍ବାଚନର ଫଳ ବାହାରିଲା ଏବଂ ବାଜି ମାରିଲେ ଲିକୁ ସାହୁ। ଏବଂ ନିର୍ବାଚନ ପରେ ଆମେ ଦେଖିଲେ ଯେ କିଭଳି ଭାବେ ଧର୍ମଶାଳାରେ ରାଜନୀତି ଥମିବାର ନାଁ ନେଉନି। ଆପଣ ବଲ୍ଲେ ବଲ୍ଲେ ଢାବା ପ୍ରସଙ୍ଗ ନେଇପାରନ୍ତି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଥିଲେ ଏବଂ ନେତା ଥିଲେ, ସେମାନେ ଧର୍ମଶାଳା ବିଡିଓଙ୍କ ବିରୋଧରେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲିକୁ ସାହୁ ଧର୍ମଶାଳାର ଯେତେବେଳେ ବିଧାୟକ ଥିଲେ ବା ବର୍ତ୍ତମାନ କହିପାରିବା ଯେ ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କ ସମୟରେ ଯେଉଁ ସବୁ ଦୁର୍ନୀତି ହୋଇଥିଲା ତାର ଖୋଳତାଡ଼ କରିବା ଆରମ୍ଭ କରୁଛନ୍ତି, ଯାହାଫଳରେ କି ଲିକୁ ସାହୁ ଏବଂ ଆପଣ କହିପାରିବେ ଯେ ପ୍ରଣବ ବଳବନ୍ତ ରାୟ, ଅର୍ଥାତ୍ ଲିକୁ ଭର୍ସେସ ଜିତୁ, ଲିକୁ ବନାମ ଜିତୁ ଗୋଟିଏ ରାଜନୀତି ଧର୍ମଶାଳାରେ ଜାରି ରହିଛି। ଯେତେବେଳେ କି ନିର୍ବାଚନ ସରିସାରିଛି, ନିର୍ବାଚନ ସରିଲା ପରେ ଯୋଉଠି ରାଜନୀତି ଥମିବା କଥା, ସେଠି କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟିଏ ବଡ଼ ଟକରା ଟକରି ଚାଲିଛି। ଏବଂ ଏହା ଏଭଳି ପରିସ୍ଥିତିକୁ ମୁହାଁଇଛି ଯେ ଯେତେବେଳେ ପ୍ରଣବ ଯାଇଥିଲେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ, ସେତେବେଳେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରାଯାଇଥିଲା। ସେ ସିଧାସଳଖ ବର୍ତ୍ତମାନର ବିଧାୟକ ଲିକୁ ସାହୁଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଯେ ବର୍ତ୍ତମାନର ବିଧାୟକ ଚାହୁଁନାହାନ୍ତି ସେ ଲୋକଙ୍କ ସମ୍ପର୍କରେ ରୁହନ୍ତୁ, ସେଇଥିପାଇଁ ଏଭଳି ଲୋକ ଲଗାଇ ସେ ଏଇ କାମ କରୁଛନ୍ତି। ତାଙ୍କୁ କାଉଣ୍ଟର କରିଥିଲେ ଲିକୁ, କହିଥିଲେ ଯେ ଯୋଉ ଅସନ୍ତୋଷ ରହିଥିଲା, ଯୋଉ ଆକ୍ରୋଶ ରହିଥିଲା, ଯୋଉ ଦୁର୍ନୀତି ରହିଛି ବା ଦୁର୍ନୀତି ହେଇଥିଲା ପୂର୍ବରୁ ଧର୍ମଶାଳାରେ ଯେତେବେଳେ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ସେଇ ସମୟରେ ଯୋଉ ଦୁର୍ନୀତି ବା ଅନିୟମିତତା ହୋଇଥିଲା ତା ବିରୁଦ୍ଧରେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଯାହାଫଳରେ କି ସେମାନେ ଏଇଭଳି କାମ କରୁଛନ୍ତି ବା ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିଛନ୍ତି, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ଏହା ଲୋକଙ୍କର ଆକ୍ରୋଶ। ଅର୍ଥାତ୍ ଆପଣ ଲଗାତାର ଭାବେ ଦେଖିପାରିବେ ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟନ ସମୟରୁ ନିର୍ବାଚନ ସହିତ ବା ନିର୍ବାଚନ ଯେତେବେଳେ ଚାଲିଥିଲା ସେ ସମୟରେ, ନିର୍ବାଚନ ପରେ ଧର୍ମଶାଳାରେ ରାଜନୀତି ଥମୁନି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ବୁଝାଉଥିଲି ଯେ କିଭଳି ଭାବେ ବଡ଼ମ୍ବା, ମାହାଙ୍ଗା ଏବଂ ଧର୍ମଶାଳାରେ ଯେଉଁମାନଙ୍କୁ ଟିକେଟ ମିଳିବା କଥା, ଭାରତୀୟ ଜନତା ପାର୍ଟିର ଟିକେଟ ମିଳିବ ବୋଲି କୁହାଯାଉଥିଲା, ସେମାନଙ୍କୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ସେମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଏବଂ ବିଜେଡିର ବଡ଼ ବଡ଼ ନେତାଙ୍କୁ ଏମାନେ ପରାଜିତ କଲେ। ପ୍ରଣବକୁ ପରାଜିତ କଲେ ଲିକୁ ସାହୁ। ଆପଣ ବଡ଼ମ୍ବା କଥା ଯଦି କହିବେ, ଦେବୀ ମିଶ୍ର ପରାଜିତ ହୋଇଛନ୍ତି ଏବଂ ମାହାଙ୍ଗା କଥା ଯଦି କହିବେ, ପ୍ରତାପ ଜେନାଙ୍କ ପୁଅ ଠିଆ ହେଇଥିଲେ ମାହାଙ୍ଗାରେ ବିଜୁ ଜନତା ଦଳ ଟିକେଟରୁ, ସେ ମଧ୍ୟ ପରାଜିତ ହେଲେ। ଏମାନଙ୍କୁ ବିଜେପିର ପ୍ରାର୍ଥୀମାନେ ପରାଜିତ କଲେନି, ଏମାନଙ୍କୁ ସ୍ୱାଧୀନ ପ୍ରାର୍ଥୀମାନେ ପରାଜିତ କଲେ, ଯେଉଁମାନେ ବିଜେପି ଟିକେଟ ପାଇବା ବୋଲି ଆଗରୁ ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଏମାନଙ୍କର ଜନସମ୍ପର୍କ ନିଜ ନିର୍ବାଚନ ମଣ୍ଡଳୀରେ ବହୁତ ଷ୍ଟ୍ରଙ୍ଗ ଥିଲା ବୋଲି କହିପାରିବା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଛି, ଧର୍ମଶାଳାରେ କିନ୍ତୁ ରାଜନୀତି ଜୋର ଧରିଛି। ବଲ୍ଲେ ବଲ୍ଲେ ଢାବା ପ୍ରସଙ୍ଗ ଉଠିଲା ଯେ ଢାବା କାହାର, କିଏ ଦେଇଥିଲା ୟାକୁ ଲିଜ୍ରେ, ୟାକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ଚାଲିଲା। ପରେ ଆପଣ ଦେଖିପାରିବେ ଯେ ବିଜେଡି ପକ୍ଷରୁ ଧର୍ମଶାଳା ବିଡିଓଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
ଏବଂ ଜନପ୍ରତିନିଧିମାନଙ୍କୁ ବିଡିଓ ଅସମ୍ମାନ କରୁଥିବା କୁହାଗଲା। ଲିକୁ ସାହୁ ତାର ଜବାବ ଦେଲେ ଯେ ଏଇ ବିଡିଓ ପୂର୍ବରୁ ବିଜେଡିର ବିଧାୟକ ଯେତେବେଳେ ଥିଲେ ତାଙ୍କ ସହିତ କାମ କରିଥିଲେ, ବର୍ତ୍ତମାନ କିପରି ସେ ବଦଳିଗଲେ ଏବଂ ତାଙ୍କର ଆଭିମୁଖ୍ୟ କିପରି ଭାବେ ବଦଳିଗଲା ବୋଲି ଗୋଟେ ପ୍ରଶ୍ନ ଉଠାଇଥିଲେ। ଏବେ ଆପଣ ଦେଖନ୍ତୁ, ମଝିରେ ମଧ୍ୟ ଅନେକ ଘଟଣା ରହିଛି, ଦୁର୍ନୀତିର ପ୍ରସଙ୍ଗ ରହିଛି, ଯାହାକୁ ଲିକୁ ସାହୁ ବାରମ୍ବାର ଗଣମାଧ୍ୟମ ଆଡ଼କୁ ଆଣିଛନ୍ତି ବା ଗଣମାଧ୍ୟମକୁ ଆଣିଛନ୍ତି ଏବଂ ପୂର୍ବତନ ବିଧାୟକଙ୍କ ଆଡ଼କୁ ଇଙ୍ଗିତ ମଧ୍ୟ କରିଛନ୍ତି। ଏବେ ଯେତେବେଳେ ଅଣ୍ଡା ମାଡ଼ର ଘଟଣା ସାମ୍ନାକୁ ଆସୁଛି ଯେ ଯେତେବେଳେ ପ୍ରଣବ ବଳବନ୍ତରାୟ ବାହାରକୁ ଯାଇଥିଲେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ, ସେତେବେଳେ ତାଙ୍କ ଉପରକୁ ନିଜ ନିର୍ବାଚନ ମଣ୍ଡଳୀରେ ହିଁ ଅଣ୍ଡା ମାଡ଼ ହୋଇଛି ଏବଂ ସେ ସିଧାସଳଖ ବର୍ତ୍ତମାନର ବିଧାୟକଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଯେ ବର୍ତ୍ତମାନର ବିଧାୟକଙ୍କ ପ୍ରରୋଚନାରେ ଏଭଳି କାମ ହୋଇଥାଇପାରେ। କିନ୍ତୁ ଲିକୁ ସାହୁ ମଧ୍ୟ ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ତାଙ୍କ ସମୟରେ ଯେଉଁ ଜନ ଆକ୍ରୋଶ ଥିଲା ବା ଯେଉଁ କାମ ଗୁଡ଼ିକ ହୋଇଥିଲା, ଯାହା ଭିତରେ ଅନିୟମିତତା ରହିଛି ଏବଂ ଯେଉଁ ଜନ ଆକ୍ରୋଶ ରହିଛି ପୂର୍ବତନ ବିଧାୟକଙ୍କ ଉପରେ, ତାର ଇଏ ପ୍ରତିଫଳନ ବୋଲି ସେ ସିଧାସଳଖ ଏକଥା କହୁଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।